ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ନିର୍ମିତ ହୋଇଥିଲା ଜୈବିକ ଖତ କାରଖାନା। ଏବେ କଟକ ସିଡିଏ ବାସୀଙ୍କ ପାଇଁ ଏହା ଦୁଃଖ ପାଲଟିଛି। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେକ୍ଟର 6, 7, 8 ଏବଂ 9 ଅଞ୍ଚଳର ଲୋକେ। ଜନବସତି ଭିତରେ ନିର୍ମିତ ଏହି କେନ୍ଦ୍ରକୁ ନେଇ ଏବେ ଜୋର ଧରିଛି ବିରୋଧ। ଖୁବଶୀଘ୍ର ଲୋକଙ୍କର ଦାବି ଅନୁଯାୟୀ ସମସ୍ୟାର ସମାଧାନ କରାଯିବ ବୋଲି ସିଏମସି କମିଶନର କହିଛନ୍ତି।
ସିଡିଏ ବାସୀଙ୍କ ପାଇଁ କାଳ ପାଲଟିଛି ଜୈବିକ ଖତ କାରଖାନା। ମାତ୍ର 3 ମାସ ତଳେ ଉଦ୍ଘାଟିତ ହୋଇଥିବା କାରଖାନାର ଦୃଶ୍ୟ। ନାକେ ଦମ୍ ହେଉଛନ୍ତି ବାଟଚଲା ଲୋକ। ଦୁର୍ଗନ୍ଧ ଏପରି ହେଉଛି ଯେ ପାଖପାଖରେ ରହିବା ଏକ ପ୍ରକାର ମୁସ୍କିଲ। ଘର କବାଟ ଖୋଲିବା ମାତ୍ରେ ଛୋଟ ଛୋଟ ପୋକ ଉଡ଼ି ଆସି ଖାଦ୍ୟ ପଦାର୍ଥ ଉପରେ ବସିଯାଉଛନ୍ତି। ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି ସେକ୍ଟର 6, 7, 8 ଓ 9 ଅଞ୍ଚଳରେ ବସବାସ କରୁଥିବା 500ରୁ ଅଧିକ ପରିବାର। ଡେଙ୍ଗୁ, ମ୍ୟାଲେରିଆ ଓ ବିଭିନ୍ନ ରୋଗର ଆଶଙ୍କା ବି ରହୁଛି। ଜନବସତି ଭିତରେ ସ୍ଥାପିତ କାରଖାନାକୁ ଜୋରଦାର ବିରୋଧ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ବନ୍ଦ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
6, 7, 8, 9 ସବୁ ସେକ୍ଟରରୁ ଆଣିକି ଏଠି ଡମ୍ପିଂ କରୁଛନ୍ତି, ପ୍ରୋସେସିଂ କରୁଛନ୍ତି। ଥ୍ରୁ ଆଉଟ୍ ଡେ ଯେଉଁ ସ୍ମେଲ୍ ପ୍ରଡ୍ୟୁସ୍ ହେଉଛି, ପଞ୍ଜେଣ୍ଟ ସ୍ମେଲ୍, କାର୍ବନ ଡାଇଅକ୍ସାଇଡ୍ ଯେଉଁ ବି ପ୍ରଡ୍ୟୁସ୍ ହେଉଛି, ସେ ସବୁଆଡ଼େ ପୁରା ଏଣ୍ଟାୟାର 6, 7, 8 ସବୁ ଜାଗାରେ ଏଠି ଯାଉଛି। ଘରେ ରହି ହେଉନି, ଅତିଷ୍ଠ ହେଇଗଲୁଣି। କମିଶନର ଆସିଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ତଥାପି କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନିଆ ହେଇନି।
ଖିଡ଼କି ଆଉ ସବୁ ଡୋର୍ ବନ୍ଦ କଲା ପରେ ବି ଟିକେ ଯଦି ଡୋର୍ ଖୋଲା ହେଉଛି, ପୁରା ଫୁଲ୍ ସ୍ମେଲ୍। ଆଣ୍ଡ ଘରେ ଯେତିକି ବି ଡାଇନିଂ ଟେବୁଲ୍ ଉପରେ ଖାଇବା ଥୁଆ ହେଉଛି, ସବୁ ଉପରେ ସେ ଛୋଟ ଛୋଟ ମାଛି, ଛୋଟ ଛୋଟ ପୋକ ଗୁଡ଼ା ପୁରା ବସିକି ରହୁଛି, ଅସନା କରିଦେଉଛି। କିଛି ଜିନିଷ ବାହାରେ ଖୋଲା ଥୋଇଲା, ବଟଲ, ପାଣି ବଟଲ ଯାହା ବି ଖୋଲା ଥୋଇଲା ବେଳେ ପୁରା ତା ଉପରେ ଛୋଟ ଛୋଟ କିଡ଼ା ଗୁଡ଼ା ରହିକି ପୁରା ଅସନା କରିଦେଉଛି।
ବର୍ଜ୍ୟବସ୍ତୁ ତଥା ଘରୁ ବାହାରୁଥିବା ଅଳିଆରୁ ଜୈବିକ ଖତ ପ୍ରସ୍ତୁତ କରିବାକୁ ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ ସିଡିଏ 7ରେ ସ୍ଥାପନ କରାଯାଇଥିଲା କାରଖାନା। 3 ମାସ ନ ପୂରୁଣୁ ଆରମ୍ଭ ହୋଇଗଲାଣି ବିରୋଧ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, କଟକ ଜିଲ୍ଲାପାଳ ଓ ସିଏମ୍ସିକୁ ଚିଠି ଲେଖିଛନ୍ତି ସିଡିଏ ବାସିନ୍ଦା। କାରଖାନା ନିର୍ମାଣ ବେଳେ ନକ୍ସାରେ ତ୍ରୁଟି ରହିଛି। ଲୋକମାନଙ୍କ ଦାବି ଅନୁସାରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ସେଇଟା ଆମେ ଏନକ୍ୱାରି କରୁଛୁ, କୋଉ ଭଳିଆ ଭାବରେ ସେଟାକୁ ଆମେ ଠିକ୍ କରିପାରିବୁ। ମୁଁ ବି ସେଠି ଯାଇଥିଲି, ଆମେ ଦେଖିଲୁ ସେଠି ଗୋଟେ ଡିଜାଇନ ଇସ୍ୟୁ ଅଛି। ସେଇଠି ଯୋଉଟା ଟବ୍ସ ଗୁଡ଼ା ବନା ହେଇଛି, ତାର ସ୍ଲୋପ୍ କରେକ୍ସନ୍ ଗୋଟେ ଦରକାର। ତ ସେଇଟା ଏବେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଆଉ ମାନେ ଯଥା ବ୍ୟବସ୍ଥା କରାଯିବ ଯେ କୌଣସି ଅସୁବିଧା ହେବନି। ଆଉ ଯେମିତି ଲୋକଙ୍କର ଡିମାଣ୍ଡ ଅଛି, ସେଟାକୁ ଧ୍ୟାନ ରଖିକି ହିଁ ଆମେ କାମ।
ସାମୟିକ ଭାବେ ଗୁରୁବାରଠାରୁ ବନ୍ଦ ରହିଛି କାରଖାନା। ଆଗକୁ କିଭଳି କାର୍ଯ୍ୟ କରିବ ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।